ଫିଲ୍ମଟି କମ୍ପ୍ଲିଟ୍ ହେଲା ପରେ ରିଲିଜ୍ ହେବା ପାଇଁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ିଛି, କାରଣ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଇଲେକ୍ସନ୍, ତାପରେ ପରେ ଫନି, ତାପରେ ରଜରେ ବଡ଼ ବଡ଼ ଛବିର ଆମ ପ୍ରତି ଗୋଟେ ବୈମାତୃକ ଭାବ, ଏମିତି ହେଇ ହେଇ ଯାହା ହଉ ଫାଇନାଲି ଜଗନ୍ନାଥଙ୍କ କୃପାରୁ ତାଙ୍କରି ଘୋଷଯାତ୍ରା ଦିନ ଆଜି ରିଲିଜ୍ ହେଉଛି ଏବଂ ସକାଳୁ ରିଲିଜ୍ ହେଇସାରିଲାଣି। ଆମେ ସବୁଠି ଖବର ନେଇଛୁ।
ମାନେ ବର୍ତ୍ତମାନ ଆପଣ ଯଦି ସକ୍ସେସ୍ ପାଇଛନ୍ତି?
ଖୁସି ଅଛି। ଆହୁରି ଯଦି ଫିଲ୍ମ ଲୋକ ପସନ୍ଦ କରିବେ, ଆଜି ତ ପ୍ରିମିୟର ଅଛି, ଲୋକ ପସନ୍ଦ କରିବେ ଆଉ ଟୋଟାଲ ଫିଲ୍ମ ସହିତ ଗୀତଟାକୁ ଦେଖିବେ, ଆହୁରି ବଢ଼ିଆ ଲାଗିବ। Thank you.
Unique character ଅଛି, ସେଇଥିରେ ଟିକେ ମସଲା ଆଡ଼୍ କରାହେଇଛି ଏ ଫିଲ୍ମରେ, ମୋ କ୍ୟାରେକ୍ଟରକୁ ନେଇକି, ମୋ ପର୍ସନାଲିଟିକୁ ନେଇକି ଏ ଫିଲ୍ମରେ। ତ ଅଡ଼ିଏନ୍ସ ମାନେ ଦେଖିକି ବହୁତ ଖୁସି ହେବେ କି ନୂଆ ଟାଇପ୍ର କିଛି କରାହେଇଛି ମୋ କ୍ୟାରେକ୍ଟରକୁ ନେଇକି, ଆଜ୍ ମୁଁ ଗୋଟେ ଭାଉଜ ରୋଲ୍ କ୍ୟାରେକ୍ଟର ପ୍ଲେ କରୁଛି, ତ ସେଇଟା ଗୋଟେ ୟୁନିକ୍ ଟାଇପ୍ର କରାହେଇଛି।
ନେଗେଟିଭ ସପୋର୍ଟିଂ କେମିତି କ'ଣ?
It's a positive character but dominant character, ନିଜ ହଜବେଣ୍ଡକୁ କେମିତି ଡମିନେଟ୍ କରିକି ରଖୁଛି ସେଇ ଉପରେ, କିନ୍ତୁ ତା ସହିତ ବି ଅଲଗା କିଛି ନୂଆ ତଡ଼କା ଦିଆହେଇଛି, ଯେଉଁଟାକି ମୁଁ ଟ୍ରାଏ କରିବି, ମୁଁ ଚାହିଁବି କି ଅଡ଼ିଏନ୍ସ ମାନେ ଦେଖିକି ସେଇଟା ମଜାଟା ଉଠାନ୍ତୁ।
କେତେ ଆଶାବାଦୀ ଥିଲା, ଆଜି କେତେ ସଫଳ ହେଇଛି?
ହଁ, ଆକ୍ଚୁଆଲି ଡେଟ୍ ଯେତେବେଳେ ଆମର ଫାର୍ଷ୍ଟ ଦିଆ ହେଇଯାଇଥିଲା କି ସେତେବେଳେ ଆମର ଜଲ୍ଦି ରିଲିଜ୍ ହେଇଥାନ୍ତା, କିନ୍ତୁ ଫାଇନାଲି ଆଜି ରିଲିଜ୍ ହେଉଛି ଆଣ୍ଡ ଏତେ ସୁନ୍ଦର ଦିନଟାରେ ରିଲିଜ୍ ହେଉଛି, ରଥଯାତ୍ରା ଆମ ପର୍ବ, ତ ସେଇଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। Thank you.
ପ୍ରକୃତରେ ମୋ ପାଇଁ ଏକ ସୌଭାଗ୍ୟର ଦିନ। ପଞ୍ଚବଟୀ ସିନେ କ୍ରିଏସନର ପ୍ରଥମ ଅବଦାନ ଆଉ ନବାଗତ ଶ୍ରେୟାନର ଡେବ୍ୟୁ ପିକ୍ଚର। ଆମେ ପ୍ରଥମ କରି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛୁ। ମୁଁ ସାରା ଓଡ଼ିଶାବାସୀଙ୍କୁ ମୋର ଏ ରଥଯାତ୍ରା ଶୁଭେଚ୍ଛା ଦେଉଛି।
ସେ ପହଞ୍ଚୁ ପହଞ୍ଚୁ ତାଙ୍କର କ'ଣ?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆମର ନୁନ୍ ଶୋ ଥିଲା ସମ୍ରାଟରେ, ବହୁତ ଭଲ ରେସ୍ପନ୍ସ ମିଳିଛି। ଅଲ୍ ଓଭର ଓଡ଼ିଶାରୁ ଆମକୁ ଆଉଟପୁଟ୍ ମିଳିସାରିଲାଣି, ଆମକୁ ଭଲ ପାଇବା ମିଳିସାରିଲାଣି। ଗୀତକୁ ଯେମିତି ଭଲ ପାଇବା ମିଳିଥିଲା, ଫିଲ୍ମକୁ ବି ସେମିତି ଭଲ ପାଇବା ଆରମ୍ଭ କରିସାରିଲେଣି। ମୋତେ ନୁହେଁ, ସୂର୍ଯ୍ୟମତିକୁ ସେଗୁଡ଼ା ଭଲ ପାଇବା ମିଳିଛି। ଆଶା କରୁଛି କି ମୁଭି ବହୁତ ଭଲ ହେବ, ସୁପର ଡୁପର।
ଭେଟରାନ୍ ଡାଇରେକ୍ଟର ବସନ୍ତ ସାର୍ଙ୍କ ସହିତ ଅଭିନୟ କରି, ତାଙ୍କ ଅଣ୍ଡର ଅଭିନୟ କରି କେତେ ଏକ୍ସାଇଟେଡ଼ ଥିଲା ଆପଣ?
ଏକ୍ସାଇଟମେଣ୍ଟ ଯେତିକି ନଥିଲା, ନର୍ଭସନେସ୍ ମୁଁ ଅଧିକ ଥିଲି, କାରଣ ଯେତେ ବସନ୍ତ ସାର୍ଙ୍କ ନାଁ ଶୁଣିଥିଲି, ମୋତେ ବହୁତ, ମୁଁ ବହୁତ ଏକ୍ସାଇଟମେଣ୍ଟ ଥାଏ ଗୋଟେ ଟାଇମ୍ରେ, କିନ୍ତୁ ଯେତେବେଳେ ଆକ୍ଟିଂ ଫିଲ୍ଡ ଉପରେ ଯେତେବେଳେ ଓହ୍ଲେଇଲି, ଭାବୁଥିଲି ବସନ୍ତ ସାର୍ଙ୍କର ଯେଉଁ ୱିଶ୍ ଅଛି, ଯେଉଁ ଡ୍ରିମ୍ ଅଛି ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଆଶା କରୁଛି କି ସେଇଟା ମୁଁ କିଛି ମାତ୍ରା ଫୁଲଫିଲ୍ କରିପାରିବି।
କିଛି ମାସର ପରିଶ୍ରମ ଥିଲା, ଆଜି ରେଜଲ୍ଟ ବାହାରି ଯାଇଛି।
ଆଜି ରେଜଲ୍ଟ ବାହାରି ଯାଇଛି। ୟେସ୍, ରେଜଲ୍ଟ ଯେଉଁ ବାହାରିଛି, ମୁଁ ଯେଉଁ କହିଲି ଓଡ଼ିଶାରୁ ବହୁତ ସାରା ହଲ୍ରୁ ଆମକୁ ଭଲ
କେତେ ଆଶା ଥିଲା, କେତେ ଆଶାବାଦୀ କେତେ ଥିଲା, ବର୍ତ୍ତମାନ ସେଇଟା କେତେ ଦୂର ପୂରଣ ହେଇଛି?
ଆଶାବାଦୀ ସେଇଟା ଜଣାପଡ଼ିବ, କିଛି ଦିନ ଭିତରେ ଜଣାପଡ଼ିବ। ଆଜି ପ୍ରଥମ ଦିନ ଆଜି ରିଲିଜ୍ ହେଇଛି। ଆଶା କରୁଛି କି 3-4 ଦିନ ଭିତରେ ଆମକୁ ରେଜଲ୍ଟଟା ମିଳିଯିବ।
ନା ନେକ୍ସଟ ଫିଲ୍ମର ଅଫର୍ ପାଇଲେ ଆପଣ ଜାଣିପାରିବେ ଯେ
ହଁ, ସେଇଟା ବି ହେଇପାରେ। ନେକ୍ସଟ ଫିଲ୍ମ ଗୋଟେ ଭଲ ଡିରେକ୍ଟର ପାଖରୁ ଯଦି ଭଲ ଅଫର୍ ମିଳିଲା କି ବ୍ୟାନରରୁ କିଛି ଅଫର୍ ମିଳିଲା, ତାହେଲେ ଜଣାପଡ଼ିବ କି ହଁ, ମୁଁ କିଛି ଭଲ କାମ କରିଥିଲି ବୋଲି ମୋତେ ଅଫର୍ଟା ଆସୁଛି।
ଚୁଲବୁଲି ନାୟିକା ସୁରେମା ଅଛନ୍ତି, ତାଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କେତେ କ'ଣ ରହିଛି ଆଉ ମାନେ କାମ କରି କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଚୁଲବୁଲି ଦେଖିପାରୁଥିବେ ତ, ପୁରା ତ ଚୁଲବୁଲି ଅଛନ୍ତି। ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଗରୁ ବହୁତ କାମ କରିସାରିଛନ୍ତି। ମୁଁ ଯେତେ ଡେବ୍ୟୁ, ମୁଁ ବହୁତ ନର୍ଭସ୍ ଥାଏ। ଗୋଟେ ନୂଆ ହିରୋଇନ୍ ନୁହେଁ, ପୁରୁଣା ହିରୋଇନ୍ ସାଙ୍ଗରେ ଯେତେବେଳେ କାମ କଲି, ଖୁସି ବି ଲାଗିଲା, ବହୁତ କିଛି ଶିଖିବାକୁ ପାଇଲି ତାଙ୍କଠୁ। ଆଉ ଇଏ ହେଉଛନ୍ତି ଗୋଟେ ଭଲ ଡ୍ୟାନ୍ସର ବି। ମୋତେ ବହୁତ କଷ୍ଟ ବି ହେଇଥିଲା ଡ୍ୟାନ୍ସ ଯେତେବେଳେ ମୁଁ ଷ୍ଟେପ୍ ମିଶେଇଲା ବେଳକୁ। ଆଶା କରୁଛି କି ଆମ ଯୋଡ଼ିକୁ ବି ଅଡ଼ିଏନ୍ସ ମାନେ ବହୁତ ପସନ୍ଦ ବି କରିବେ।
କ୍ୟାରେକ୍ଟରଟା
କ୍ୟାରେକ୍ଟର ନାଁ ହେଉଛି ମୋର ଶକ୍ତି। ଶକ୍ତିରୁ ଜଣାପଡ଼ୁଛି ଗୋଟେ ଆକ୍ସନ୍ ଟାଇପ୍ର, ଯେମିତି ନେମ୍ ଅଛି ଶକ୍ତି, ଗୋଟେ ପାୱାର ପ୍ୟାକ୍ ଆକ୍ସନ୍ ଥିବ। ଫିଲ୍ମରେ ବି ଅଡ଼ିଏନ୍ସ ସେମିତି ବି ଆକ୍ସନ୍ ଦେଖିବାକୁ ପାଇବେ, ଆ ଦେହରେ ରୋମାନ୍ସ ବି ଦେଖିବାକୁ ପାଇବେ, କମେଡ଼ି ବି ଦେଖିବାକୁ ପାଇବେ ଭରପୁର। ଯାହା ବସନ୍ତ ସାର୍ଙ୍କର ଯେଉଁ ଢାଞ୍ଚା, ଯେଉଁ ପୁରୁଣା କାଳରେ ଯେଉଁ ଥିଲା, ଯେଉଁ ଇମୋସନ୍ ଡ୍ରାମାକୁ ନେଇକି ଯେଉଁ ଆଗ କାଳରେ ଯେମିତି ମୁଭି ବନାଉଥିଲେ, ଆ ଦେହରେ କିଛି ଛୁପା ଅଛି ତ ଅଡ଼ିଏନ୍ସ କିଛି ଦେଖିବାକୁ ପାଇବେ।
ଗୋଟେ ସମ୍ଭାବନା ଦେଖାଯାଉଛି। ବସନ୍ତ ସାହୁଙ୍କ ବିଷୟରେ ଆମେ କଥା ହେଉଥିଲେ, ସମ୍ଭାବନା ଦେଖାଯାଉଛି। ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀଙ୍କ ଯେଉଁ ଯୋଡ଼ି ଥିଲା, କମ୍ବିନେସନ୍ ଥିଲା, ସେ କମ୍ବିନେସନ୍ ଆପଣ ଆଉ ସୂର୍ଯ୍ୟମୟୀଙ୍କ ଭିତରେ କେମିତି? ବହୁତ ଆଶା ରହିଛି ଆପଣ।
ଏଇଟା ଆମେ ସେମିତି ସାର୍ ଯଦି କହିଛନ୍ତି, ଆମେ ବହୁତ ଲକି, ଗ୍ଲାଡ୍ ଫିଲ୍ କରୁଛୁ କି ଯାଉ ସେଇ ସାର୍ଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ପାଇଛୁ, କାରଣ ସେ ଯଦି କିଛି ଫିଲ୍ କରୁଛନ୍ତି ବୋଲି ଆଜି କହୁଛନ୍ତି। ଆଶା କରୁଛୁ ସେ ଏମିତି ତାଙ୍କ ଦୁଇ ଜଣ ଯୋଡ଼ି ଯେମିତି ଥିଲା ଆମେ ମୁଭିଟା।
Thank you.
Thank you sir.
ସେଇ ପ୍ରଶ୍ନ ମାନେ ଶେଷ ପ୍ରଶ୍ନରୁ ଆସିବି। ବସନ୍ତ ସାହୁଙ୍କର ଜଣେ ଭେଟରାନ ସେ ଗୋଟେ ସମ୍ଭାବନା ଦେଖୁଛନ୍ତି, ସେ ସମ୍ଭାବନା ଫୁଲଫିଲ୍ ହେବ?
ମାନେ ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ସବୁବେଳେ ଏଇଟା ଗୋଟେ ଆଶା ଥିଲା କି ମୁଁ କାହା ଅପୋଜିଟ୍ରେ କାମ କରେ କି ନ କରେ, ଭଲ ଡିରେକ୍ଟର ସାଙ୍ଗରେ କାମ କରିବାକୁ ବହୁତ ଇଚ୍ଛା ଥିଲା। ଆଉ ମୁଁ କହିବି 4 ବର୍ଷ ପରେ ମୋ ଡ୍ରିମ୍ଟା ପୁରା ହେଇଛି। ବସନ୍ତ ସାର୍ଙ୍କ ପରି ଡିରେକ୍ଟରଙ୍କ ଅଣ୍ଡରରେ ମୁଁ କାମ କରିଛି। ଯେଉଁ ପାର୍ଟଟା ମୋର ୱିକ୍ ଥିଲା, ଯେମିତି ଡ୍ରାମା ହଉ କି କିଛି ବି ହଉ, ସେ ମୋର ସେ ଜିନିଷଟା ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ସବୁ ମୋମେଣ୍ଟ ମୁଁ କିଛି ନା କିଛି ଶିଖୁଥିଲି। ଆଉ ଶ୍ରେୟାନଙ୍କ ଅପୋଜିଟ୍ରେ, ଶ୍ରେୟାନଙ୍କର ଡେବ୍ୟୁ ଫିଲ୍ମରେ ମୁଁ ତାଙ୍କ ଅପୋଜିଟ୍ରେ କାମ କରୁଛି, ମୁଁ ବହୁତ ଖୁସି ଅଛି। Thanks to production house.
କାହିଁକି ଦେଖିବେ ବର୍ତ୍ତମାନ ଏଇ ଫିଲ୍ମଟାକୁ ଦର୍ଶକ? କାହିଁକି, କ'ଣ ଆପଣଙ୍କ ବିଶ୍ୱାସ? କାହିଁକିନା ଆପଣ ଟିକେ ଟିକେ ପୁରୁଣା ହେଲାଣି, ଦୁଇ ତିନିଟା ଫିଲ୍ମ ହେଇଗଲାଣି, ସେଥିପାଇଁ ପ୍ରଶ୍ନ, କାହିଁକି ଦେଖିବେ, କ'ଣ ପାଇଁ?
Yes. ଆମ ଫିଲ୍ମରେ ଡ୍ରାମା ଅଛି, ଯେହେତୁ ବିଜୟ ସାର୍ ଅଛନ୍ତି, he is a legendary actor, drama ଅଛି। ଗୁଡୁ ଅଛନ୍ତି, ସଲିଲ ଦା ଅଛନ୍ତି, ଯିଏକି କମେଡ଼ିରେ ମାଷ୍ଟର।
କମେଡ଼ି
ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ଆଉ ଶ୍ରେୟାନ ଆଉ ମୁଁ ଡାନ୍ସରେ ଆମେ ପୁରା ଆମ 100% ଦେଇଛୁ। ଗୀତ ଗୁଡ଼ିକ ସବୁ ଲୋକମାନେ ବହୁତ ପସନ୍ଦ କରିଗଲେଣି। ଆଣ୍ଡ ରୋମାନ୍ସ ଅଛି, ଯେହେତୁ ମୁଁ ଆଉ ଶ୍ରେୟାନ ଅଛୁ, ତ ଗୋଟେ ଏଇଟା ମିକ୍ସଚର ଅଫ୍ ଏଭ୍ରିଥିଙ୍ଗ ସବୁ ଅଛି ଏ ମୁଭିରେ। ଏମିତି ନାହିଁ କି ଲୋକମାନେ ଯଦି ଦେଖିବେ ବୋର୍ ହେଇଯିବେ, ଏମିତି ପୁରା ଫ୍ୟାମିଲି, କମ୍ପ୍ଲିଟ୍ ଫ୍ୟାମିଲି ଦେଖିପାରିବେ।
ପୁରା ପଇସା ଅସୁଲ ହବ।
ପଇସା ବସୁଲ। ଆଣ୍ଡ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, thank you, thank you so much. And ଯେଉଁମାନେ ଆସିନାହାନ୍ତି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଆଣ୍ଡ ଫିଲ୍ମ ଦେଖନ୍ତୁ, ଶ୍ରେୟାନଙ୍କୁ ଆଉ ମୋତେ ବ୍ଲେସିଂସ୍ ଦିଅନ୍ତୁ।
ଗୋଟେ ସୋସିଆଲ ମିଡ଼ିଆକୁ ନେଇକି ନିହାତି ଏ ଯେଉଁ ଫିଲ୍ମର ଷ୍ଟୋରି ଲାଇନ୍ ଅଛି, ଯେହେତୁ ଆପଣ ୟଙ୍ଗ ଅଛନ୍ତି, ଗୋଟେ ସୋସିଆଲ ମିଡ଼ିଆର ଯେଉଁ ମେସେଜ ଆସୁଛି ସେଥିରେ ଲଭ୍ ପୁଣି ପ୍ୟାଚଅପ୍, ତାପରେ ଆଉ କ'ଣ କ'ଣ, ଏଇଟା କେତେ ଦୂର, ଏଇ ମେସେଜଟା କେତେ ଦୂର ୟଙ୍ଗଷ୍ଟର ମନ ପାଖରେ ପହଞ୍ଚି ପାରୁଛନ୍ତି ଆପଣ?
ୟେସ୍, ହଁ, ୟେସ୍। ଏଥିରେ ବହୁତ ସାରା ମେସେଜ ଅଛି, ମାନେ ଗୋଟେ ବାପା ଗୋଟେ ଝିଅ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିପାରିବ। ଆଣ୍ଡ ଏଇଟା ବି ଅଛି କି ମାନେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇବା ପାଇଁ କୋଉ ଏକ୍ସଟେଣ୍ଟ ଯାଇକି ଯାଇପାରିବ। ଆଣ୍ଡ ସୋସିଆଲ ମିଡ଼ିଆ କେତେ ନେଗେଟିଭ, କେତେ ପଜିଟିଭ, ଏ ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। କିଏ କାହା ପାଇଁ ସେଲ୍ଫିସ୍ ହେଉଛି, ଏଇଟା ଲୋକମାନେ ଯେତେବେଳେ ଆସିବେ, ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବେ, ସେତେବେଳେ ଡିସ୍କଭର କରିପାରିବେ କ'ଣ ହେଇଛି,
କାହାର ଦିଲ ସେଲ୍ଫି ସେଟା ଜଣାପଡ଼େ।
କାହାର ଯୋଉ ସେଲ୍ଫିସ୍ ଅଛି।
Thank you.
Thank you.